ଅଲିଉଡ଼ ଜଲିଉଡ଼ର ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟା ପରେ ତାଙ୍କର ଜୀବନ୍ତ ଅଛି ଆଜି ପର୍ଯ୍ୟନ୍ତ ଚକ୍ଷୁ, କାହିଁକି ନା ଦୁଇ ଚକ୍ଷୁ ଦାନ କରିଛନ୍ତି ଏବଂ ଚକ୍ଷୁ ଅନ୍ୟ ଏକ ବ୍ୟକ୍ତିଙ୍କ ପାଖରେ ଲାଗିଛନ୍ତି ଏବଂ ତାପରେ ତାଙ୍କ ଚକ୍ଷୁ ଦେଖିପାରିଛନ୍ତି। ଏଇଭଳି ଭାବରେ ଅଭିନେତା ରାଇମୋହନ ପରିଡ଼ାଙ୍କର ଅପରେସନ୍ କରିଥିଲେ ସୁମିତ୍ରା ରାଉତ। ଆମ ସହିତ ଦୃଷ୍ଟିଦାନ ବ୍ୟାଙ୍କର ଏହି ସୁମିତ୍ରା ରାଉତ ଅଛନ୍ତି, ଯିଏକି ତାଙ୍କର ଚକ୍ଷୁକୁ ଅପରେସନ୍ କରି ବାହାର କରିଥିଲେ। କେତେ ଦିନ ଭାବୁଛନ୍ତି ଯେ ଏଇଭଳି ଭାବରେ ଗୋଟେ ଅଭିନେତା ରାଇମୋହନ ପରିଡ଼ାଙ୍କର ମୃତ୍ୟୁ ହେଲା ଏବଂ ଆପଣ ସେଇ ଖବରଟି ପାଇଲା ପରେ କେତେ ସକ୍ ରହିଥିଲେ?
ବହୁତ ସକ୍ ଥିଲି। ଫାର୍ଷ୍ଟ ଟାଇମ୍ ମୋତେ ଫୋନ୍ କଲ୍ ଆସିଥିଲା କି ରାଇମୋହନ ଭାଇଙ୍କ ଡେଥ୍ ହେଇଛି, ମୁଁ ବହୁତ ସକ୍ ଥିଲି। ମୁଁ ବିଲିଭ୍ ବି କରୁନଥିଲି କି ତାଙ୍କର ଏମିତି ଗୋଟେ ଡେଥ୍ ହେବ ବୋଲି। ମୁଁ ଯେତେବେଳେ କ୍ୟାଜୁଆଲିଟି ଯାଇ ଦେଖିଲି ତାଙ୍କ ଡେଥ୍ ହେଇଛି, ବହୁତ ସକ୍ ଥିଲା। ତ ତାପରେ ଭାବିଲି କି ନାଇଁ, ଯଦି ଏତେ ବଡ଼ ଲୋକ ଜଣେ ଡେଥ୍ ହେଉଛନ୍ତି ତ ତାଙ୍କର ବି ଆମେ କନଭିନ୍ସ କରିକି ଆଖି ନେବୁ ବୋଲି ଏ ମନରେ ଭାବିକିରି ଆସିଥିଲୁ। ତ ଯେଉଁଟା ଭାବିକି ଆସିଥିଲୁ, ସେ ତାଙ୍କ କଥା ହେଲୁ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ, ସେମାନେ ବି ଏଗ୍ରି ହେଲେ, ତ ସେମାନେ I donation ପାଇଁ ରାଜି ବି ହେଇଯାଇଥିଲେ।
ପୂର୍ବରୁ କ'ଣ ଅଭିଜ୍ଞତା ରହିଥିଲା, ଯେମିତିକି ରାଇମୋହନ ପରିଡ଼ାଙ୍କ ସହିତ କେବେ ଦେଖା ହେଇଥିଲା କି କ'ଣ କ'ଣ ସେ କହିଥିଲେ କି ଆପଣଙ୍କୁ କିଛି?
ନାଇଁ, ରାଇମୋହନ ଭାଇଙ୍କ ସହିତ ସବୁବେଳେ ତ ସେମିତି ଦେଖା ହୁଏନି, ବାସ୍ ଏବେ କେବେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, ଏମିତି ମୋତେ ନର୍ମାଲି ଜାଣିଥିଲେ କି ତୁ କେଉଁଠି କାମ କରୁଛୁ, କ'ଣ କରୁଛୁ। ମୁଁ ବି କହିଥିଲି କି ନାଇଁ ଭାଇ, ମୁଁ ଗୋଟେ ଦୃଷ୍ଟିଦାନ ଅର୍ଗାନାଇଜେସନରେ କାମ କରୁଛି ଆଉ ମୋ କାମ ହେଉଛି ଲୋକଙ୍କ ପାଖରୁ I receive କରିବା। ନା କେମିତି କ'ଣ ତା ପ୍ରୋସିଜର୍, ମୁଁ ବି ଭାଇଙ୍କୁ ପ୍ରୋସିଜର୍ କହିଥିଲି। ନା ଯଦି ଏତେ ଛୋଟିଆ କାମରେ ଯଦି ଏତେ ବଡ଼ ଦୁନିଆ ଜଣେ କିଏ ଦେଖିପାରିବ, ତାହେଲେ ମୁଁ କାହିଁକି ସେଇଟା ନ କରିବି? ମୁଁ କହିଲି ଭାଇ, ସେଇଟା ତ ବହୁତ ଟାଇମ୍ ଅଛି, ସେଇଟା ଟାଇମ୍ ଆସିଲେ ହେବ, ମୋ ହାତରେ ଆଟଲିଷ୍ଟ ସେଇଟା ନ ହେଉ। ଏଇଟା ବହୁତ ଦିନ ତଳେ ଭାଇ ମୋତେ କହିଥିଲେ। ଏମିତି ନର୍ମାଲି ବି ମୁଁ ଯେଉଁ କାମ ଗୁଡ଼ା କରେ, ସେ ବି ମୋତେ ବହୁତ ଭଲ ପାଆନ୍ତି କି ନାଇଁ, ଯାହା ହଉ ତୁ ଏତେ ବଡ଼ କାମ କରୁଛୁ, ଯାହା ହଉ ଭଲ, ତୁ ଆଗକୁ ଯା, ଏମିତି ବହୁତ କଥା ବି ସେ ମୋତେ କହିଛନ୍ତି। ତା ମାନେ ନୁହଁ ଯେ ସେ ଡେଥ୍ କରିବେ କି ମୋତେ I donation କରିବେ, ଏଇସବୁ ଜିନିଷକୁ ନେଇକି ନୁହେଁ।
ସିନେମାରେ ଦେଖିପାରୁଥିଲେ ତାଙ୍କ ଚକ୍ଷୁକୁ ଯେଭଳି ଭାବରେ ଭୟ କରାଉଥିଲେ ଲୋକମାନଙ୍କୁ, ଗୋଟେ ଖଳନାୟକର ସେ ନିଜେ ଦେଖାଉଥିଲେ। ଆପଣ ନିଜେ ଚକ୍ଷୁ ତାଙ୍କର ଅପରେସନ୍ କଲେ, ସେତେବେଳେ କ'ଣ ଆପଣଙ୍କର ମନରେ ଆସିଲା?
ମନରେ ଆସିଲେ କି ତାଙ୍କ ଆଖିକୁ ଦେଖି ସମସ୍ତେ ଡରନ୍ତି, ଇଭିନ୍ ମୁଁ ବି ଡରେ। ତା ମାନେ ନୁହେଁ ଯେ ମୁଁ ସେ ଆଖିଟାକୁ ଯେତେବେଳେ କାଢ଼ିବି, ମୋତେ ବହୁତ ହାତ ବି ଥରିଥିଲା, ବହୁତ ଟାଇମ୍ ବି ଲାଗିଥିଲା କି ମୁଁ କେମିତି ସେ ଆଖିଟା କାଢ଼ିବି, କ'ଣ କରିବି, ମାନେ ମନରେ ବହୁତ ଭୟ ବି ଥିଲା। ବା ସେତିକି ମନରେ ଖାଲି ଇଚ୍ଛା ଥିଲା କି ରାଇମୋହନ ଭାଇ ଆଉ କାହାକିରି କିଛି ଦିନ ପାଇଁ ଅମର ରୁହନ୍ତୁ। ସେ ଭାବିକିରି ଆମେ ମନରେ ଧୈର୍ଯ୍ୟ ସହକାରେ ବାନ୍ଧିକିରି ଆମେ ତାଙ୍କ ଆଖି ଦୁଇଟିକୁ କାଢ଼ିଥିଲୁ।
ଆପଣଙ୍କର କେତେ ଦିନ ହେଲା ଅଭିଜ୍ଞତା ରହିଲାଣି? କାରଣ କେବଳ ଅଭିନେତା ରାଇମୋହନ ପରିଡ଼ା ନୁହଁ, ବହୁତ ଲୋକଙ୍କର ମଧ୍ୟ ଏଭଳି ଚକ୍ଷୁକୁ ଆପଣ ଅପରେସନ୍ କରିକି ଅମର କରିଛନ୍ତି, ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଦେଇଛନ୍ତି।
ବହୁତ ଲୋକଙ୍କର କରେଇବା ଆଉ ରାଇମୋହନ ଭାଇଙ୍କର କରିବା ଭିତରେ ଟିକେ ଡିଫରେଣ୍ଟ ଆସିବ, ଏଥିପାଇଁ କି ସେ ବହୁତ ଜଣାଶୁଣା ଲୋକ ଜଣେ, ବାଇ ହାର୍ଟଲି ନେଗେଟିଭ୍ କ୍ୟାରେକ୍ଟର କରନ୍ତି, କିନ୍ତୁ ସେ ବହୁତ ଭଲ ଜଣେ ମଣିଷଟିଏ, ସାଧାରଣ ମଣିଷ ଜଣେ। ତ ତାଙ୍କ ଆଖି ବହୁତ ନିଆରା ଥିଲା କାଢ଼ିବା।
ଯେତେବେଳେ ଚକ୍ଷୁ ଦାନ ପାଇଁ ପରିବାର ଲୋକେ ରାଜି ହେଇଥିଲେ କି? କାରଣ ଆପଣ ଯେତେବେଳେ ତାଙ୍କୁ ମନ ପାଇଁ ତାଙ୍କୁ କହୁଥିଲେ କି ଚକ୍ଷୁ ଦାନ କରନ୍ତୁ ବୋଲି, ସେ କ'ଣ କହୁଥିଲେ? ପରିବାର ଲୋକ କ'ଣ କହୁଥିଲେ?
ପରିବାର ଲୋକେ ଟିକେ ଜାଣିପାରୁନଥିଲେ କି I ଡୋନେସନଟା କ'ଣ ବୋଲି। ସମସ୍ତେ ନର୍ମାଲି ଭାବନ୍ତି ଆଖିଟା ସମ୍ପୂର୍ଣ୍ଣ ଯାଏ ବୋଲି, ସେମିତି ନୁହେଁ। ଗୋଟେ ଛୋଟ ଜରି ଟାଇପ୍ର ପରଦା ଆମେ ନେବୁ ବୋଲି କହିଥିଲୁ, ତ ସେଇ ଜିନିଷଟା ଆମେ କାଢ଼ିଲୁ, ଯେଉଁଟା ସ୍ୱଚ୍ଛ ପଟଳ ବା କର୍ନିଆ ବୋଲି ଆମେ କହୁଛୁ। ସେ ଜିନିଷଟା କାଢ଼ିଲା ପରେ ଆମେ ସେମିତିରେ ଗୋଟେ କ୍ୟାପ୍ ଦେଇଦେଲୁ, ଯେଉଁଟାକି ଜାଣିପାରିବେନି କି ଆଖିଟା କ'ଣ ଯାଇଛି ବୋଲି। ଏବେ ଯେମିତି ଅଛି, ନେଇସାରିଲା ପରେ ବି ସେମିତି ରହିବ। ତ ସେଥିପାଇଁ ଏହା ଶୁଣିଲା ପରେ ସେମାନେ ରାଜି ହେଇଯାଇଥିଲେ।
ଶେଷ ପ୍ରଶ୍ନ ଯେ ରାଇମୋହନ ପରିଡ଼ାଙ୍କର ସିନେମା ଆପଣ ଦେଖନ୍ତି ଏବଂ ତାଙ୍କୁ ପ୍ରକୃତରେ ଯେତେବେଳେ ରିଲ୍ ପର୍ଦ୍ଦାରେ ଦେଖନ୍ତି, ସେତେବେଳେ ଆପଣ ପ୍ରକୃତ ଦେଖିଲେ ଏବଂ ତାଙ୍କ ଚକ୍ଷୁ ନେଉଛନ୍ତି, କେତେ ଦୁଃଖ ବି ଲାଗୁଛି, କେତେ ଗୋଟେ ମନରେ ଗୋଟେ ଆସୁଛି ଆପଣଙ୍କ ଦୁଃଖ ଯେ ରାଇମୋହନ ପରିଡ଼ାଙ୍କର ମୁଁ ନିଜେ ଆଖିଟିକୁ ଚକ୍ଷୁଟିକୁ ନେଉଛି?
ସେଇଟା ତ ବହୁତ ଦୁଃଖ ଥିଲା ସାର୍। ସେଥିପାଇଁ ତ ମୋତେ ଟିକେ ଟାଇମ୍ ଲାଗିଲା, ମୁଁ କରି ବି ପାରୁନଥାଏ ତାଙ୍କର ସର୍ଜରୀଟା କି କେମିତି କରିବି, ଏତେ ବଡ଼ ଲୋକ ଡେଥ୍ ହେଇଗଲା, ମୁଁ ତାଙ୍କର ଆଖି ବି ନେଉଛି। ତ ସେ ଟାଇମିଂରେ ମୁଁ ବହୁତ ଡରି ଯାଇଥିଲି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ଚକ୍ଷୁ ଯିଏ ଅପରେସନ୍ କରିକି ବାହାର କରନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅମର କରନ୍ତି, ଆମ ସହିତ ସେ ଥିଲେ ସୁମିତ୍ରା ରାଉତ ଏବଂ ସେ ପାଖାପାଖି ବହୁତ ଦିନ ହେଲା ଅଭିଜ୍ଞତା ରହିଲାଣି ଏବଂ ଚକ୍ଷୁ ସେ ଏଇଭଳି ଭାବରେ ଯେଉଁମାନଙ୍କର ମୃତ୍ୟୁ ହୋଇଥାଏ ସେମାନଙ୍କର ଅମର ରହେ ତାଙ୍କର ଚକ୍ଷୁ, ତାଙ୍କୁ ନେଇକି ଅନ୍ୟ ଏକ ବ୍ୟକ୍ତିଙ୍କୁ ଲଗାନ୍ତି। ଏଇଭଳି ଭାବରେ ଦୃଷ୍ଟିଦାନ ବ୍ୟାଙ୍କର ସୁମିତ୍ରା ରାଉତଙ୍କର ଶୁଣୁଥିଲେ କିଭଳି ଭାବରେ ଅଭିନେତା ରାଇମୋହନ ପରିଡ଼ାଙ୍କର ପୂର୍ବରୁ ସେ ଯେତେବେଳେ କହିଥିଲେ ଯେ ତାଙ୍କ ଚକ୍ଷୁ ସେ ହିଁ ନେବେ ଏବଂ ପ୍ରକୃତରେ ସେ ହିଁ ଯେତେବେଳେ ଆତ୍ମହତ୍ୟା କଲେ ତାପରେ ସୁମିତ୍ରା ରାଉତ ହିଁ ତାଙ୍କର ଚକ୍ଷୁ ବାହାର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।